ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ନିଗ୍ଧାସ୍ ବ୍ଲଗ୍କୁ। ତ happy Dussehra all of you. ତ ଦଶହରାରେ ମୁଁ ଆସିଯାଇଛି ଆମ ଘରକୁ। ମମିଙ୍କର ଆଜି ଉପବାସ, ପୂଜାର ସବୁକିଛି ଭିଡ଼ିଓ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ବହୁତ ଜୋର ବର୍ଷା, ସକାଳୁ ବର୍ଷା ହିଁ ହେଉଛି। ଏବେ ଜଷ୍ଟ ରହିଲା ନା, ବହୁତ ଜୋର, ପୁଣି ବି ଟିକେ ଟିକେ ପଡ଼ୁଛି। ତ ଚାଲନ୍ତୁ, ମୋ ମମିଙ୍କର ବ୍ରତଟାକୁ ବାନ୍ଧିବି, ଦେଖେଇବି ଆପଣମାନଙ୍କୁ କେମିତି ବନ୍ଧାଯିବ କ'ଣ।
ତ ଏଠି ବ୍ରତକୁ ବାନ୍ଧିବା ପାଇଁ ମୁଁ ନେଇଛି ଏଠି ବ୍ରତ, ଦୁବ 10ଟା, ଅରୁଆ ଚାଉଳ 10ଟା, ଏଠି କାକୁଡ଼ି କଷି, ଛୋଟ କାକୁଡ଼ି କଷି ଆମ ବାରିରେ ହେଇଥିଲା, ମମି ତୋଳିକି ଆଣିଛନ୍ତି। ଆଉ ଏଇ ରହିଲା ବରକୋଳି ପତ୍ର, ଇଏ ବି 10ଟା। ତ ଆକୁ ସବୁ ମୁଁ ବାନ୍ଧି ନେବି। ଆପଣମାନେ ଦେଖନ୍ତୁ କେମିତି ମୁଁ ବାନ୍ଧୁଛି। ତ ଦେଖନ୍ତୁ, ବ୍ରତ ମୁଁ ରେଡ଼ି କରିଦେଇଛି, ପୁରା ପରଫେକ୍ଟ ଦେଇକି ଟାଇଟ୍ ବନେଇ ଦେଇଛି। ମମି ରାତିରେ ତାକୁ ପୂଜା କରିକି ପିନ୍ଧିବେ। ତ ରାତିର କିଛି ପୂଜା ଯେଉଁଟା, ଏଇଟା ଦିନବେଳେ ସବୁ ରେଡ଼ି କରି ରଖାହେଇଥିଲା। ତାପରେ ମମି ପିଠା କରିବେ, ପିଠାର ଚାଲିଛି ତାଙ୍କର। ଆଉ ବାକି ପୂଜାର ମୁଁ ଆପଣ, ତ ଏଠି ପୂଜା ଷ୍ଟାର୍ଟ ହେଇଯାଇଛି, ରାତି ପୂଜା ଦେଖନ୍ତୁ। ତ ଦେଖନ୍ତୁ, ନନା ବି ଆସିଯାଇଛନ୍ତି, ପୂଜା ଏବେ ଷ୍ଟାର୍ଟ ହେବ। ମମି ସେଇଠି କହୁଛନ୍ତି କି ଫୁଲକୁ ସଜେଇବା ପାଇଁ। ସେ ଆଣ୍ଟିମାନେ କହୁଛନ୍ତି, ଯାଇକି ସଜେଇ ନିଅ ଫୁଲ ସେଇଠି। ତ ଆସିଛନ୍ତି ଆମର ସାଇଡ଼୍ ଘର ସବୁ ଆଣ୍ଟିମାନେ, ଖୁଡ଼ିମାନେ ସବୁ ଆସିଛନ୍ତି, ପୂଜା ହେବ। ଏଇଠି ମୁଁ ଫୁଲକୁ ଟିକେ ସଜେଇ ନେଲି, ବାକି ସେମାନଙ୍କୁ କହୁଛି ଆପଣମାନେ ସଜେଇ ନିଅନ୍ତୁ। ତ ଏଇଠି ସେ ଆଣ୍ଟି ଫୁଲ ଦେଉଛନ୍ତି। ସେଠି ଠାକୁରଙ୍କୁ ବସା ହେଇଛି, ଯେଉଁଟାକି ପତଳା ବାଲିରେ ଗୋଟେ ଲିଙ୍ଗ ବନା ହେଇଛି। ଆଉ ସେଠି ସବୁ ଠାକୁରଙ୍କୁ ଫୁଲ ଦେଇକି ସେ କଭର୍ କରିସାରିଲେଣି। ତ ଏଠି ନନା ତାଙ୍କର ବହି ପଢ଼ିବା ଷ୍ଟାର୍ଟ କରିସାରିଲେଣି। ଆଉ ସେ ବହିରେ ଆସେ ଯେ ବ୍ରତକୁ ଗଣ୍ଠି କରିବା ପାଇଁ, ତ ସେଥିପାଇଁ ମମି, ଆଣ୍ଟିମାନେ, ଖୁଡ଼ିମାନେ ସବୁ ବସିକି ବ୍ରତକୁ ଗଣ୍ଠି କରୁଛନ୍ତି। ଯେଉଁ ବ୍ରତ ମୁଁ ସକାଳେ ଆପଣମାନଙ୍କୁ ଦେଖେଇଥିଲି, ବାନ୍ଧିକି ରଖାହେଇଥିଲା, ସେଇ ବ୍ରତକୁ ଗଣ୍ଠି ପକା ଚାଲିଛି ତାଙ୍କର।
ଚାପଗୁଣ୍ଡନಂ ଧନମୁଦ୍ରା ମହାମୁଦ୍ରା ଧର୍ମାୟ ନମଃ, ଜ୍ଞାନାୟ ନମଃ, ମହାଲକ୍ଷ୍ମୀ ନମଃ।
ତ ଏଠି ନନାଙ୍କର ଆଳତି ଚାଲିଛି, ସେ ଠାକୁରଙ୍କୁ ଆଳତି କରୁଛନ୍ତି। ସେ ଠାକୁରଙ୍କୁ ଆଳତି କରିସାରିଲା ପରେ ତ ଏମାନେ ବି ସମସ୍ତେ ମିଶିକି ଠାକୁରଙ୍କୁ ଆଳତି କରିବେ। ଠାକୁରଙ୍କୁ ଆଳତି କରିସାରିକି ସେ ପୁଣି ଆଗକୁ ଆସିକି ଚନ୍ଦ୍ରଙ୍କୁ ବି ଆଳତି କରିବେ। ତ ତାପରେ ପୂଜା ସରିବ।